ଉତ୍ପତ୍ତି କଲେ। ମହାଦେବ ଅଟେ ମୁହିଁ, ପ୍ରଳୟ କର୍ତ୍ତା ଅଟଇ। ମହାଦେବ ଅଟେ ମୁହିଁ, ପ୍ରଳୟ କର୍ତ୍ତା ଅଟଇ। ପ୍ରାଣୀର ପୁରିଲେ କାଳ, ପ୍ରାଣୀର ପୁରିଲେ କାଳ, କରଇ ତାକୁ ସଂହାର। ଶୁଣ ରେ ଅସୁର ବୀର। କିନ୍ତୁ ମୁଁ ଆପଣଙ୍କର କି ସେବା କରିପାରିବି ମହାଦେବ? ଶ୍ମଶାନ ଭୂମିକୁ ଯାଇ ଭସ୍ମ ଆଣିବୁ ରେ ତୁହି। ଶ୍ମଶାନ ଭୂମିକୁ ଯାଇ ଭସ୍ମ ଆଣିବୁ ରେ ତୁହି। ଆଉ କିଛି କାର୍ଯ୍ୟ ନାହିଁ, ଆଉ କିଛି କାର୍ଯ୍ୟ ନାହିଁ, ଏ ଅଟେ ଆଦେଶ ମୋର। ଶୁଣ ରେ ଅସୁର ବୀର। ଏବେ ଯାଅ, ପ୍ରତିଦିନ ଚିତା ଭସ୍ମ ସଂଗ୍ରହ କରି ଯଥା ସମୟରେ ମୋ ପାଖରେ ଆଣି ପହଞ୍ଚାଇବ। ଯଥାଦେଶ, ଯଥାଦେଶ ପ୍ରଭୁ। ଶକତି ବଳେ କିବା ଅସାଧ୍ୟ ଏ ମହୀତଳେ, ତୁମ୍ଭ ଶକତି ବଳେ। କିନ୍ତୁ କି ଉପାୟ କରିବା ଭସ୍ମାସୁର? ମରଣ ନହେଲେ ଚଳିବ କି ତେବେ ଶ୍ମଶାନରେ କାହା ଚିତା? ଚିତା ନ ଜଳିଲେ ଭସ୍ମ କି ମିଳିବ? ସତ୍ୟ ଅଟଇ ଏ କଥା, ଆଉ ନ କରି ଉଛୁର। ଶକ୍ତି ବଳେ କର ଉପଚାର, ଆଉ ନ କରି ଉଛୁର। କଣ ତୁମେ କହୁଛ? କିନ୍ତୁ ସେ ଶକ୍ତିର ଦୁରୁପଯୋଗ କଲେ ସୃଷ୍ଟିର ସମସ୍ତ ନିୟମ ବିପର୍ଯ୍ୟସ୍ତ ହେବ। ଚିନ୍ତା କର ନାହିଁ ଭୋଳାନାଥ, ମୁଁ କେବଳ ବୃଦ୍ଧ, ରୁଗ୍ଣ ଆଉ ଅକର୍ମଣ୍ୟ ପ୍ରାଣୀମାନଙ୍କୁ ହିଁ ଭସ୍ମ କରିବି। କିନ୍ତୁ ପୁଣି କଣ ଭସ୍ମାସୁର? ଶୁଣ ବଚନ ମୋର ଭୋଳାନାଥ ହେ, ଶୁଣ ବଚନ ମୋର ଭୋଳାନାଥ ହେ, ଯାହାକୁ ମାରିବି କୁଟୁମ୍ବେ ତାଙ୍କର, ଯାହାକୁ ମାରିବି କୁଟୁମ୍ବେ ତାଙ୍କର, ମତେ କି ଛାଡ଼ିବେ ନ ନେଇ ପ୍ରାଣ। ଭୋଳାନାଥ ହେ, ଶୁଣ ମୋର ବଚନ ଭୋଳାନାଥ ହେ। ତାହେଲେ ଏଠାକୁ କି ଉପାୟ ଅଛି ଭସ୍ମାସୁର? ଦିଅ ଏହି ବର ଯେବେ ଦୟା କର, କାହା ହାତେ ମୋର ନ ଯିବ ପ୍ରାଣ। ଦିଅ ଏହି ବର ଯେବେ ଦୟା କର, କାହା ହାତେ ମୋର ନ ଯିବ ପ୍ରାଣ। ଆଉ ରହିବନି ଚିତା ଭସ୍ମ ଚିନ୍ତା, ଆଉ ରହିବନି ଚିତା ଭସ୍ମ ଚିନ୍ତା, ସୁଖେ ଭଜୁଥିବ ଶ୍ରୀ ହରି ନାମ। ଭୋଳାନାଥ ହେ, ଶୁଣ ବଚନ ମୋର ଭୋଳାନାଥ ହେ।
ତଥାସ୍ତୁ ତଥାସ୍ତୁ। ଭସ୍ମାସୁର, ଦେବ ଦେବ ମହାଦେବଙ୍କ ବରଦାନରେ ଆଜି ମୁଁ ଅସୀମ ଶକ୍ତିର ଅଧିକାରୀ। ଯାହା ମଥାରେ ମୁଁ ହାତ ଥୋଇଦେବି, ନିମିଷକ ମଧ୍ୟରେ ସେ ଭସ୍ମ ହେଇଯିବ। ଜାଗ ଜାଗ ସୁରକୁଳ, ଆଜି ତ୍ରିଭୁବନର ସମସ୍ତ ଶକ୍ତିକୁ ପରାଜିତ କରି ମୁଁ ହେବି ତୁମମାନଙ୍କର ସମ୍ରାଟ ଭସ୍ମାସୁର। ଜୟ ସୁରବୀର ସମ୍ରାଟ ଭସ୍ମାସୁରଙ୍କର, ଜୟ ସୁରବୀର ସମ୍ରାଟ ଭସ୍ମାସୁରଙ୍କର। ଦୈତ୍ୟଗଣେ, ଚାଲ ସର୍ବେ ମର୍ତ୍ତ୍ୟପୁରରେ ରାଜା ଧର୍ମସେନକୁ ପରାସ୍ତ କରି ତାର ରାଜ୍ୟକୁ କରାୟତ୍ତ କରିବା। ଆଉ ଏହା ହେବ ଆମର ପ୍ରଥମ ଜୟଯାତ୍ରା। କୁଶଳ ତ? ପୁତ୍ର ସମ ସମସ୍ତ ପ୍ରଜାମଣ୍ଡଳୀ କଣ ସୁଖରେ କାଳାତିପାତ କରୁଛନ୍ତି? କି କହିବି ମଣିମା ହେ ରାଜ୍ୟର କୁଶଳ, କେତେ ସୁଖେ ଥିଲେ ରାଜ୍ୟେ ପ୍ରଜା ଧର। କାହୁଁ ଆସି ଏକ ଦୁଷ୍ଟ ଦୁଷ୍ଟ ନିଶାଚର, ଶିବଙ୍କର ବରଦାନେ ହୋଇ ବଳିୟାର। ଯୁଦ୍ଧ ଘୋଷଣା ନୁହେଁ ରାଜା ଧର୍ମସେନ, ଶକ୍ତି ଅଛି ଯଦି ଏଇ ମୁହୂର୍ତ୍ତରେ ଏଇ ଭସ୍ମାସୁର ସାଙ୍ଗରେ ଯୁଦ୍ଧ କର। ପ୍ରସ୍ତୁତ ମୁଁ। ଏ ମୂର୍ଖ ଭସ୍ମାସୁର, ଏବେ ମୋ ସହିତ ଯୁଦ୍ଧ କର। ସବୁ ଶତ୍ରୁ ମୋର କରିବି ସଂହାର, କାହାକୁ ରଖିବି ନାହିଁ। ସବୁ ଶତ୍ରୁ ମୋର କରିବି ସଂହାର, କାହାକୁ ରଖିବି ନାହିଁ। ମୋର ଶକ୍ତି କଥା କାହାକୁ ଅଜଣା, ମୋ ସମାନ କେହି ନାହିଁ। ଚକ୍ରବର୍ତ୍ତୀ ସମ୍ରାଟ ହେଲେ ଆରେ ସାମ୍ରାଜ୍ଞୀ ପାଇଁ ଗୋଟିଏ ଦିବ୍ୟ ସୁନ୍ଦର ନାରୀ ତରୁଣୀ ଆବଶ୍ୟକ, ନହେଲେ ଯେତେ ପଦ ପଦବୀ ଧନ ସମ୍ପତ୍ତି ସବୁ ନିରର୍ଥକ। ମୁଁ ହେଉଛି ତ୍ରିକାଳଦର୍ଶୀ। କହିବୁ ଯଦି କୁହ କୁହ ମୁନି ଆଗେ ମୋହରି, କାହିଁ ଦେଖିଛ କି ସୁନ୍ଦରୀ ନାରୀ? କୁହ କୁହ ମୁନି ଆଗେ ମୋହରି, କାହିଁ ଦେଖିଛ କି ସୁନ୍ଦରୀ ନାରୀ? ସ୍ୱର୍ଗ ମର୍ତ୍ତ୍ୟ ବା ଥାଉ ପାତାଳେ, ସ୍ୱର୍ଗ ମର୍ତ୍ତ୍ୟ ବା ଥାଉ ପାତାଳେ, ଆଣି ରଖିବି ମୋର ପାଦ ତଳେ।
ଏ ସୁନ୍ଦର ସ୍ତ୍ରୀ ଅଛି, କାହିଁ ମୁଁ ତ କେବେ ଦେଖିନି। ଏବେ ଯାଇ ଦେଖ ସତ କି ବା ମିଛ, କୈଳାସ ପର୍ବତେ ଯାଇଣ। ସ୍ୱଚକ୍ଷୁରେ ଦେଖି ସନ୍ଦେହ ତୁଟିବ, ସ୍ୱଚକ୍ଷୁରେ ଦେଖି ସନ୍ଦେହ ତୁଟିବ, ପାଇଯିବୁ ସବୁ ପ୍ରମାଣ। ଦୈତ୍ୟ ହେ, କାହିଁକି କରୁଛ ଉଛୁର? ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ। ରେ ଜଟିଆ ବୁଢା, ସେ ରାମ ନାମ ଜପ କରିବା ସେତିକିରେ ଥାଉ, ଆଗ ମୋ କଥା ଶୁଣ। ଆରେ ଆରେ ଜଟାଧାରୀ ଓହି ବ୍ରହ୍ମଚାରୀ, ଆରେ ଆରେ ଜଟାଧାରୀ ଓହି ବ୍ରହ୍ମଚାରୀ, ଲଜ୍ଜା ନାହିଁ ତୋତେ ରଖି ଅଛୁ ପାଶେ ନାରୀ। ରାମ ନାମ ଭଜି ରେ, ରାମ ନାମ ଭଜି ରେ, ମିଛଟାରେ ବୋଲାଉ ବାବାଜୀ ରେ। ଭସ୍ମାସୁର, ଭାଷା ସଂଯତ କହୁଛି। ସର୍ବାଙ୍ଗରେ ଚିତା ଭସ୍ମ କରି ଯୋଗାସନ, ସର୍ବାଙ୍ଗରେ ଚିତା ଭସ୍ମ କରି ଯୋଗାସନ। ଗଞ୍ଜେଇ ନିଶାରେ ତୋର ସରିଗଲା ଦିନ, କି କରିବୁ ନାରୀ ରେ, କି କରିବୁ ନାରୀ ରେ, ଅଳପ ଦିନେ ତୁ ଯିବୁ ମରି ରେ। ଭସ୍ମାସୁର, ତତେ ମୁଁ ଆଉ ଥରେ ସତର୍କ କରିଦଉଛି, କ୍ରୋଧକୁ ମୋର ପ୍ରଜ୍ୱଳିତ କରନା କହୁଛି। ତୁମ୍ଭେ ଭଜ ହରି ହରି ମତେ ଦିଅ ନାରୀ, ତୁମ୍ଭେ ଭଜ ହରି ହରି ମତେ ଦିଅ ନାରୀ, ରାଣୀ କରି ରଖିବି ମୁଁ ସଙ୍ଗରେ ମୋ ହରି। ମୋର କଥା ମାନ ରେ, ମୋର କଥା ମାନ ରେ, ନହେଲେ କରିବି ତତେ ଭସ୍ମରେ, ନହେଲେ କରିବି ତତେ ଭସ୍ମରେ, ନହେଲେ କରିବି ତତେ ଭସ୍ମରେ। ଭସ୍ମାସୁର, ଏଭଳି ଅପଶବ୍ଦ କଥା କହିପାରୁଛୁ ପାପୀ? ପାର୍ବତୀ ତୋର ମାତା ସମାନ। ମୋ ଠାରୁ ବର ପ୍ରାପ୍ତି ହୋଇ ମତେ ଭସ୍ମ କରିବା ପାଇଁ ଧମକ ଦଉଛୁ। ଆଜି ତତେ ମୁଁ ମୋର ଏଇ ପାଶୁପତ ଅସ୍ତ୍ରରେ ପ୍ରହାର କରି ଧ୍ୱଂସ କରିଦେବି। ନ କର ନ କର ସ୍ୱାମୀ ଏ ଅନୀତି କର୍ମ, ଦୈତ୍ୟେ ହତ୍ୟା କଲେ ଅପଯଶ ହେବ ଜାଣ। ବର ଦେବା ପଣ ତୁମ ହୋଇବ ନିଷ୍ଫଳ, ନିନ୍ଦିବେ ଜଗତ ଜନେ ମନେ ହେତୁ କର। କ୍ରୋଧ ତେଜି ଯାଅ ନାଥ ହରିଙ୍କ ଶରଣ, ଭକତ ବତ୍ସଳ ସେ ଯେ ଦେବ ନାରାୟଣ। ଶକ୍ତି ବଳେ ମହାଦେବୀ ହେଲେ ଅନ୍ତର୍ଧ୍ୟାନ, ନିରୁପାୟ ହୋଇ ଭୋଳା କଲେ ପଳାୟନ। ଅସୁର ଧାଇଁଲା ଭୋଳା ପଛେ ପଛେ, ଆଗେ ଆଗେ ହୋଇଣ ବିଦ୍ୟାଧର। କେତେବେଳେ ଲୁଚି ବୃକ୍ଷ ଆଳରେ ହୋଇଣ ବିଦ୍ୟାଧର। ଦୈତ୍ୟେ ନ ଛାଡ଼ଇ ତାଙ୍କରି ପଛରୁ ଧାଉଁଥାଏ ଅବିରତ, ଦୈତ୍ୟ ନ ଛାଡ଼ଇ ତାଙ୍କରି ପଛରୁ ଧାଉଁଥାଏ ଅବିରତ। ବଳି ଉଠି ବାବା ଧାମନ୍ତି ବିକଳେ, ଆଉ ନ ଦିଶଇ ପଥ, ଆଉ ନ ଦିଶଇ ପଥ, ଆଉ ନ ଦିଶଇ ପଥ।
ନାରାୟଣ ତ୍ରାହି ତ୍ରାହି ହେ ଜଗଦୀଶ୍ୱର, ତ୍ରାହି ହେ ଜଗଦୀଶ୍ୱର, ତ୍ରାହି ହେ ଜଗଦୀଶ୍ୱର। ଭକତ ରକ୍ଷଣ ହେତୁ ଦେବ ନାରାୟଣ ବିଶ୍ୱ ମୋହିନୀ ରୂପକୁ କରିଲେ ଉତ୍ପନ୍ନ। ଧା ଧା ଧି ନ ତେ ଧା ଧିନକଟ ଧା ଧି ନ ତେ ଧା ଧିନକଟ ଧା ଧି ନ ତେ ଧା ଧିନକଟ ଧା ଧି ନ ତେ ଧା ଧା ଧି ନ ତେ ଧା ଧିନକଟ ଧା ଧି ନ ତେ ଧା ଧିନକଟ ଧା ଧି ନ ତେ ଧା ଧିନକଟ ଧା ଧି ନ ତେ ଧା ଧିନ୍ ଧା ଧିନ୍ ଧିନଗ ଧିନ୍ ଧା ଧିନ୍ ଧିନ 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 ଧା ଧିନଗଟ ଧିନଗଟ ଧା ଧିନଗଟ ଧିନଗଟ ଧା ଧିନଗଟ ଧିନଗଟ ଧା। କି ସୁନ୍ଦର, କି ଅପରୂପ ଲାବଣ୍ୟମୟ ରୂପ! ଆହ, ୟାକୁ ଦେଖି କାମରେ ମୁଁ ଜର୍ଜରିତ ହୋଇଯାଉଛି। ଆହ, କି ଠାଣି, କି ଚାହାଣି! ଆଗୋ ରାମା ମୋର, ତୁମକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ମତେ ପ୍ରୀତିଦାନ କରି ତୃପ୍ତ କର ପ୍ରିୟେ, ତୃପ୍ତ କର। ମୁଁ କଣ ମନା କରୁଛି? ତମେ ତ ଡେରି କରୁଛ। ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଆସ। ସେମିତି କେମିତି ହବ ଯେ? ଆମ କୁଳରେ ପରା ଗୋଟିଏ ରୀତି ଅଛି। ତମେ ଯଦି ମୋ ସାଙ୍ଗରେ ନାଚିପାରିବ, ମୁଁ ଯେମିତି ନାଚିବି ତମେ ସେମିତି ନାଚିବ, ତାହେଲେ ମୁଁ ତମକୁ ପ୍ରେମ ଦାନ କରିବି। କଣ ରାଜି ତ? ହଁ, ମୁଁ ରାଜି। ଆରମ୍ଭ କର, ଶୀଘ୍ର ଆରମ୍ଭ କର ନାଚ। ଭସ୍ମ ହୋଇଲା, କିଏ ବା ବୁଝିବ ନାରାୟଣ ମାୟା, ଧନ୍ୟ ତାଙ୍କ ଲୀଳା ଖେଳା। ଯୁଗେ ଯୁଗେ ପ୍ରଭୁ ଭକତର ଦାସ, ଭକ୍ତ ହିତେ ଅବତରି। ଦିଅ ହେ ଶରଣ ତୁମ ଚରଣରେ, ଭକତ ବତ୍ସଳ ହରି, ଭକତ ବତ୍ସଳ ହରି। ଭୋଳାନାଥ ନିଜେ ବର ଦେଲ, କିନ୍ତୁ ନିଜ ବରର ପ୍ରାଦୁର୍ଭାବ ପ୍ରଭାବ ହେତୁ ତୁମେ କେତେ କଷ୍ଟ ପାଇବ ଜାଣିଲ ତ? ମନେ ରଖ, କେବେ ବି ଅପାତ୍ରରେ ଏଭଳି ବର ପ୍ରଦାନ କରିବ ନାହିଁ। ଯାଅ, ଆଜିଠାରୁ ହରିନାମ ଭଜନ କରି ମାତା ପାର୍ବତୀଙ୍କ ସହିତ ମହା ଆନନ୍ଦରେ ରୁହ। ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଭୋଳାନାଥ।